ଏମିତି ତୋ ସହିତ ଠିକ୍ ଏମିତି ହବ ଦୁର୍ଗା। ଯୋଉ ମଥାରେ ତୁ ସିନ୍ଦୁର ପିନ୍ଧୁଛୁ, ସେଇ ମଥାରେ ଆଦିତ୍ୟ ଚିତାର ପାଉଁଶ ବୋଳି ହବ, ପାଉଁଶ। ତୁ ବିଧବା ହବୁ, ଆଉ ତତେ ବିଧବା କରିବି ମୁଁ। ତୋ ଭାଗ୍ୟ, ତୋ ଭବିଷ୍ୟତ ସବୁ କିଛି ଉଜାଡ଼ି ଦେବି, ସବୁ କିଛି।
ହେ ଭଗବାନ, ଏମିତି କାହିଁକି ହେଲା? ଆଜି ଭଳିଆ ଦିନରେ ଚୁଡ଼ି ଭାଙ୍ଗିବା ତ ଅଶୁଭ।
ହେଇଯା, ଯେତେ ସଜେଇ ହବାକୁ ତୋର ଇଚ୍ଛା ତୁ ସଜେଇ ହେଇଯା ଦୁର୍ଗା। ଯେତେ ଶଙ୍ଖା, ଯେତେ ଚୁଡ଼ି ପିନ୍ଧିବା କଥା ପିନ୍ଧି ପକା, କାହିଁକି ନା ଆଉ କିଛି ସମୟ ପରେ ତୋ ଶଙ୍ଖା, ତୋ ଚୁଡ଼ି ସବୁ କିଛି ଭଙ୍ଗା ହବ। କାହିଁକି ନା ଆଉ ଟିକେ ପରେ ତୁ ବିଧବା ହବୁ, ଆଉ ତତେ ବିଧବା କରିବି ମୁଁ, କେବଳ ମୁଁ।
ହଠାତ୍ ହଠାତ୍ ଝଡ଼ ହେଲା ଭଳି ଏତେ ଜୋରେ ପବନ ହବାର କାରଣ କ'ଣ? ଇଏ ମୋ ବସ୍ଙ୍କର କି ପ୍ରକାର ସଂକେତ? କିଛି ଅଶୁଭ ସୂଚନା ନୁହଁ ତ? ବସ୍, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା, ତାକୁ ତମେ ରକ୍ଷା କର ବସ୍, ତମେ ରକ୍ଷା କର।
ଆରେ, ତମେ କ'ଣ ଏଯାଏଁ ରେଡି ହେଇନ? ଦୁର୍ଗା, କ'ଣ ହେଇଛି? ହେଇଛି କ'ଣ? ହଁ, କ'ଣ ହେଇଛି?
ନାଇଁ ଆଦିତ୍ୟ, ନାଇଁ, ମତେ ତମଠୁ ଅଲଗା କରନି। ମତେ ଛାଡ଼ି ତମେ କୁଆଡ଼େ ବି ଯାଅନି। ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି।
ଆରେ ବାବା, ଯଦି ମୁଁ କୁଆଡ଼େ ଯିବିନି, ଆମେ ଦି ଜଣ ଏମିତି ଏଠି ଛିଡ଼ା ହେଇଥିବା, ତାହେଲେ ମନ୍ଦିର କେମିତି ଯିବା? ମୁଁ ତ ସବୁବେଳେ ଚାହେଁ ତମେ ଏମିତି ମୋ ପାଖରେ ଥାଅ, ମୋ ବାହୁରେ ଥାଅ। କିନ୍ତୁ ଏବେ ତ ଯିବାକୁ ହବ, କାହିଁକିନା ବାବା ମା ତଳେ ଅପେକ୍ଷା କରିଛନ୍ତି। ଯିବା ନା ନାହିଁ? ହଁ, ଆରେ ତମେ ଏମିତି ମୁହଁ କାହିଁ ଶୁଖେଇଛ? କ'ଣ ହେଇଛି? ତମେ ଠିକ୍ ଅଛ ନା?
ହଁ।
ସବୁଦିନ ସବୁକିଛି ଏମିତି ଠିକ୍ ହେଇକି ରହିବ, ଯେପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଆଉ ମୁଁ ତମ ସାଙ୍ଗରେ ଅଛି। ଏଥର ଯିବା।
ଶେଷ ଦିନ ଆଜି ତ ଖୁସିର ଶେଷ ଦିନ ଦୁର୍ଗା। ଆଦିତ୍ୟକୁ ନେଇ ତା ମନରେ ଯୋଉ ଗର୍ବ ଅଛି, ସେ ଗର୍ବ ଅହଙ୍କାରକୁ ମୁଁ ଆଜି ଭାଙ୍ଗିଦେବି। ସେଇ ଆଦିତ୍ୟକୁ ମୁଁ ତୋଠୁ ଅଲଗା କରିଦେବି, ଅଲଗା କରିଦେବି, ଅଲଗା। ଯେମିତି ହେଲେ ବି ଆଦିତ୍ୟକୁ ଦୁର୍ଗାଠୁ ଦୂରେଇ ଦେବି, ଦୂରେଇ ଦେବି।
ମା, ମୁଁ ଲିସାଙ୍କୁ ଫୋନ୍ କରି କହିଦେଇଛି, ସେ ସିଧା ତାଙ୍କ ମାଆଙ୍କୁ ନେଇ ମନ୍ଦିର ଆସିବେ।
ସବୁ ତ ହେଇଗଲା, ହେଲେ ଅନ୍ୟମାନେ ଗଲେ କୁଆଡ଼େ? ଏ ଦୁର୍ଗା ଆଦିତ୍ୟ କାହାନ୍ତି?
ମା, ଭାଇ ଦୁର୍ଗା ଭାଉଜଙ୍କୁ ଡାକିବା ପାଇଁ ଯାଇଛନ୍ତି, ସେ ଜଷ୍ଟ ଆସୁଥିବେ।
ମୁଁ ବି ଏମାନଙ୍କ ସାଙ୍ଗରେ ମନ୍ଦିରକୁ ଯିବା ଉଚିତ। ମୋର ସୋ କଲ୍ଡ ଶାଶୁମା ମୋହିନୀଙ୍କୁ ଏମାନଙ୍କ ବିଷୟରେ ଟିକେ ନିକି ଖବର ମୋତେ ଦେବାକୁ ହିଁ ହେବ। ଆପଣମାନେ ମନ୍ଦିର ଯାଉଛନ୍ତି?
ହଁ।
ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବାକୁ ଚାହୁଁଥିଲି।
ନାଇଁ ନାଇଁ ନାଇଁ, ତମେ ସେଠି ଯାଇ କ'ଣ କରିବ?
ଠାକୁରଙ୍କୁ ଦର୍ଶନ କରି ତାଙ୍କୁ ପୂଜା କରିବା ପାଇଁ ମୋର ଇଚ୍ଛା ହେଉଛି। ପ୍ଲିଜ୍ ମୋତେ ମନା କରନି, ମୋତେ ଟିକେ ସାଙ୍ଗରେ ନେଇକି ଯାଅ please.
No, not at all. ତମକୁ ସାଙ୍ଗରେ ନେଇ ଯିବାର ପ୍ରଶ୍ନ ଜମାରୁ ହିଁ ଉଠୁନି, ହେଲା?
ନାଇଁ ଶିବୁ, ମନ୍ଦିର ଯିବା ପାଇଁ କାହାକୁ ମନା କରନ୍ତିନି। ଯଦି ସେ ଯିବାକୁ ଚାହୁଁଛି ତାହେଲେ ଯାଉ।
କିନ୍ତୁ ମା, ସିଏ
ପୁଣ୍ୟ, କାହାକୁ ନେଇକି ଠାକୁର ଦର୍ଶନ କରାଇଲେ ପୁଣ୍ୟ ହବ, ତେଣୁ ତୁ ତାକୁ ମନା କରନା।
Thank you aunty. ମୋ କହିବାର ଅର୍ଥ ହେଲା କି ଆପଣ ମୋତେ ମନ୍ଦିରକୁ ଯିବା ପାଇଁ କହିଲେ, ସେଥିଲାଗି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଥିଲି।
ଆରେ ବା, ତମେ ଦି ଜଣ ତ ବହୁତ ସୁନ୍ଦର ଦେଖାଯାଉଛ, ସତେ ଯେମିତି ହର ପାର୍ବତୀ ଯୋଡ଼ି। ଭଗବାନ କରନ୍ତୁ କାହା ନଜର ତମକୁ ନ ଲାଗୁ। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ।
ମା, ତମର ସ୍ନେହ ଓ ଆଶୀର୍ବାଦ ଖାଲି କ'ଣ ବଡ଼ ଭାଇ ଆଉ ବଡ଼ ଭାଉଜଙ୍କ ପାଇଁ? କିଛି ତ ନିଜର ସାନ ପୁଅ ଆଉ ସାନ ବୋହୂ ପାଇଁ ରଖିଥାଅ।
ବାଇଆଟା କିରେ, ପିଲାମାନଙ୍କ ପାଇଁ ମାର ସ୍ନେହ, ମମତା, ଆଶୀର୍ବାଦ ସବୁବେଳେ ତା ପଣତ କାନିରେ ଥାଏ। ମୋ ପାଇଁ ଆଦିତ୍ୟ ଯେମିତି, ତୁ ବି ଠିକ୍ ସେମିତି।
ତମେ ଦି ଜଣ ପୁରା ମୋ ଜୀବନ। ତମ ଦି ଜଣଙ୍କ ପାଇଁ ମୋ ସ୍ନେହ ମମତା କେବେ ବି ଊଣା ହେବନି କି ତମ ଦି ଜଣଙ୍କୁ ମୋ ଠାରୁ କେବେ ବି ଦୂରେଇ ଯିବାକୁ ଦେବିନି।
ସରି ଶାରଦା ଦେବୀ, ତମର ଇଚ୍ଛା ଇଚ୍ଛାରେ ହିଁ ରହିଯିବ, କାହିଁକି ନା ତମର ପୁଅ ଗୋଟେ ଆଜି ସବୁଦିନ ପାଇଁ ତମ ପାଖରୁ ଦୂରେଇ ଯିବ।
ହଉ, ବହୁତ ହେଇଗଲା, ଏବେ ଆମେ ଯିବା ଚାଲ। ତମ ବାପା ବାହାରେ ଆମକୁ ଅପେକ୍ଷା କରିଛନ୍ତି। ଜିତ୍, ସୁଇଟି, ଦୀପିକା ଏମାନେ ବି ତାଙ୍କ ସାଙ୍ଗରେ ଅଛନ୍ତି। ଚାଲ ଚାଲ ଚାଲ, ଡେରି ହେଇଗଲାଣି। ଆନିସା ଆ, ଆଲୋ ଆସେ।
ମମିଙ୍କୁ ଏବେ ମୋତେ ଫୋନ୍ କରିବା ପାଇଁ ପଡ଼ିବ।
ହଁ ଆନି, କହ।
ମମି, ଆଦିତ୍ୟ ଆଉ ଦୁର୍ଗା ଏ ଦି ଜଣଯାକ ମନ୍ଦିର ପାଇଁ ବାହାରିଗଲେ।
ବାह, ବଢ଼ିଆ ଖବର ଦେଲୁ ଆନି। ଆଦିତ୍ୟକୁ ନେଇ ଦୁର୍ଗା ମନ୍ଦିରକୁ ଯାଇଛି ସାବିତ୍ରୀ ବ୍ରତ କରିବା ପାଇଁ ନାଇଁ, କିନ୍ତୁ ଫେରିଲା ବେଳକୁ ସେ ଆଦିତ୍ୟର ଲାଶକୁ ଧରି ଫେରିବ, ଲାଶକୁ ଧରି ଫେରିବ।
Very good mummy, all the best.
ଏ ଦିଟା ଶାଢ଼ୀ ତ ମୁଁ ପିନ୍ଧି ସାରିଛି। ଏଇଟା ନୂଆ ଅଛି, କିନ୍ତୁ ଏ ଶାଢ଼ୀଟା ମୋତେ ଜମା ବି ଏତେ ଖାସ୍ ଲାଗୁନି। ଏବେ ତାହେଲେ କୋଉଟା ପିନ୍ଧିବି ମୁଁ? କ'ଣ ପିନ୍ଧିକି ଆଜି ମନ୍ଦିରକୁ ଯିବି ଯେ?
ମୋ ଝିଅ ଆଜି ବହୁତ ଅପସେଟ୍ ଜଣାପଡ଼ୁଛି, କ'ଣ ହେଇଛି କି?
ହବ ଆଉ କ'ଣ ମମି, ମୁଁ କ'ଣ ପିନ୍ଧିକି ମନ୍ଦିର ଯିବି କିଛି ବି ଡିସାଇଡ୍ କରିପାରୁନି। ସେମିତି କିଛି ବି ଖାସ୍ ନାହିଁ। ମୋ କବୋର୍ଡରେ ତ କେବଳ ମେଞ୍ଚେ ଡ୍ରେସ୍ ହିଁ ପଡ଼ିଛି, ସବୁ ଯାକ ୱେଷ୍ଟର୍ଣ୍ଣ ପ୍ୟାଟର୍ନର ଡ୍ରେସ୍, ଜିନ୍ସ ଟପ୍ସ। ଆଜି ପର୍ଯ୍ୟନ୍ତ ତ ମୁଁ କେବଳ ଏମିତି ଜିନ୍ସ ଟପ୍ ସବୁ ୱେଷ୍ଟର୍ଣ୍ଣ ୱେର୍ ହିଁ ପିନ୍ଧିଛି ମମି। ଶାଢ଼ୀ ତ କେବେ ବେଶୀ ପିନ୍ଧେନି। ଏତିକି ହିଁ କଲେକ୍ସନ୍ ଅଛି ମୋ ପାଖରେ। ହେଲେ ବାହାଘର ପରେ ତ ଶାଶୁଘରେ ମୋତେ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ, ଆଉ ଆଜି ତ ନିଶ୍ଚୟ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ହେଲେ କୋଉ ଶାଢ଼ୀ ପିନ୍ଧିବି କିଛି ବି ଡିସାଇଡ୍ କରିପାରୁନି।
ଏଇ ଶାଢ଼ୀ ଭିତରୁ ତୋର କୋଉଟା ବି ମନକୁ ପାଉନି, ରାଇଟ୍?
Right mummy.
ବେଟା, ମୁଁ ସେ କଥା ଜାଣିଥିଲି, ସେଇଥିପାଇଁ ମାର୍କେଟରୁ ସପିଂ କରି ଫେରୁଛି। ଆଉ ତୋ ପାଇଁ ମୁଁ ଶାଢ଼ୀ ଆଣିଛି।
ସତରେ ମମି?
ନେ। ବେଟା, ତୁ ଯେତେବେଳେ ସାବିତ୍ରୀ ବ୍ରତ କରିବା ପାଇଁ ଡିସାଇଡ୍ କରିସାରିଛୁ, ମୋତେ ତ ପୁଣି ନୀତି ନିୟମକୁ ମାନିବାକୁ ପଡ଼ିବ ନା। ହଁ, ଆଉ ନିୟମ ଅନୁସାରେ ସାବିତ୍ରୀ ବ୍ରତ ଦିନ ଝିଅ ବାପ ଘରୁ ତା ଶାଢ଼ୀ ଆସେ। ତତେ ତେଣୁ ମୋତେ ଶାଢ଼ୀ ଦେବାକୁ ପଡ଼ିବ ନା। ଆଉ ହଁ, ତୋ କଷ୍ଟ୍ୟୁମକୁ ମୋତେ ହିଁ ଭଲ କରିବାକୁ ପଡ଼ିବ।
ସତରେ ମମି, ଏ ଶାଢ଼ୀ ମୋତେ ବହୁତ ପସନ୍ଦ ଆସୁଛି। Thank you mummy, thank you, thank you, thank you.
ବେଟା, କ'ଣ ହେଲା? କ'ଣ ହେଲା ବେଟା?
ନାଇଁ ମମି, କିଛି ନାହିଁ, I am fine.
କ'ଣ ଫାଇନ୍? ହଁ, ଏବେ ତ ମୁଣ୍ଡ ବୁଲେଇ ପଡ଼ିଥାନ୍ତୁ ନା।
ବେଟା, ମୁଁ ତତେ ପ୍ରଥମରୁ କହିଛି ଓଷା ବ୍ରତ ତୋ ଦ୍ୱାରା ହବନି, ତୁ କିନ୍ତୁ।
ମମି, କିଛି ନାହିଁ, ଏମିତି ଟିକେ ମୁଣ୍ଡଟା ବୁଲେଇଲା, ଏଥିରେ ଏତେ ୱରିଡ୍ ହବାର କ'ଣ ଅଛି? ଛାଡ଼ ମତେ ଯାଇକି ରେଡି ହବାର ଅଛି। ହଁ।
ଏବେଠୁ ତ ଏମିତି, ବାହାଘର ହେଲା ପରେ ସିଂହଦେଓ ପରିବାରକୁ ଖୁସି କରିବା ପାଇଁ ମୋ ଝିଅକୁ ଆହୁରି କ'ଣ କ'ଣ କରିବାକୁ ପଡ଼ିବ କେଜାଣି।
ଦୁର୍ଗା ମମିଙ୍କ ସହିତ ମୋ କଥାବାର୍ତ୍ତା ଶୁଣିଦେଇନି ତ?
ଇଏ ଫୋନରେ କାହା ସହିତ କଥା ହେଉଥିଲା? କାହାକୁ ଅଲ୍ the best ବୋଲି କହୁଥିଲା?
ଦୁର୍ଗା, ତମେ କ'ଣ ଫେରି ଆସିଲ ଯେ?
ମୋ ଫୋନ୍ଟା ଛାଡ଼ି ଦେଇ ଯାଇଥିଲି ତ, ସେଇଟା ନେବାକୁ ଆସିଛି। ତା ଛଡ଼ା ତମେ ଫୋନରେ କାହା ସହିତ କଥା ହେଉଥିଲ? କାହାକୁ ଅଲ୍ the best ବୋଲି କହୁଥିଲ? କ'ଣ ହେଲା? ମୁଁ କ'ଣ ପଚାରୁଛି ପରା।
ହଁ, ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, ମୁଁ ତାର ସାଙ୍ଗରେ ହିଁ କଥା ହେଉଥିଲି। ତାର କାଲି ଗୋଟେ ଜବ୍ ଇଣ୍ଟରଭ୍ୟୁ ଅଛି ତ, ସେଥିଲାଗି ମୁଁ ତାକୁ ଅଲ୍ the best କହୁଥିଲି। ହଉ, ଠିକ୍ ଅଛି, ତମେ ଯାଅ, ତମ ଫୋନ୍ଟା ନେଇକିରି ଆସିବ। ମୁଁ ଗାଡ଼ି ଭିତରେ ବସିଛି।
ରହିଯା। ଘରର ବୋହୂମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡିଆ ମାରନ୍ତି।
ଆପଣମାନେ ସମସ୍ତେ ଚାଲନ୍ତୁ, ମୁଁ ପୂଜା ଥାଳି ନେଇକି ଯାଉଛି।
ଆରେ ନାଇଁ ନାଇଁ, ତୁ କ'ଣ ଏକୁଟିଆ ସବୁ ନେଇପାରିବ? ଆମମାନେ ତୋ ସାଙ୍ଗରେ ଅଛୁ, ହେଲା? ଶାରଦା, ତମମାନେ ସବୁ ଆଗରେ ଯାଅ, ଆମମାନେ ପଛରେ ଯାଉଛୁ।